ପ୍ରତି ମୁହୂର୍ତ୍ତରେ କଡ଼ ଲେଉଟାଉଛି ପଶ୍ଚିମବଙ୍ଗ ରାଜନୀତି। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ କୋଲକାତାର ହୁଗୁଳି ନଦୀରେ ପହଞ୍ଚିଥିଲେ ଆଉ ସେଠାରେ ସ୍ଥାନୀୟ ନାଉରିଆଙ୍କ ସହିତ ଗଙ୍ଗା ନଦୀରେ ବୋଟିଂ କରିଥିଲେ ଏବଂ ପ୍ରଚାର ସହିତ ସେମାନଙ୍କର ସୁଖ ଦୁଃଖ ମଧ୍ୟ ପଚାରି ବୁଝିଥିଲେ। ମା ଗଙ୍ଗାଙ୍କୁ ପୂଜାର୍ଚ୍ଚନା କରିବା ସହିତ ମୋଦି ସେଠାରେ ମର୍ଣ୍ଣିଂ ୱାକ୍ କରୁଥିବା ଲୋକଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଥିଲେ। କିନ୍ତୁ ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗର ଶାସକ ଦଳ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ ଜୋରଦାର ଚାଲିଛି ଲଢ଼େଇ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ଏକ ଡ୍ରାମା ବୋଲି କହିବା ସହିତ ରାଜନୈତିକ ଷ୍ଟଣ୍ଟର ଆଖ୍ୟା ଦେଇଛନ୍ତି। ଆଉ ମମତା ବାନାର୍ଜୀ ହାୱଡ଼ାର ଏକ ନିର୍ବାଚନୀ ରାଲିରେ ବିଜେପି ଉପରେ ବର୍ଷି ଏଭଳି କହିଛନ୍ତି।
উনি এখন নৌকা বিহার করে বেড়াচ্ছেন। আমাদের হুগলি নদী কত পরিষ্কার, পুরো সেফটি নিয়ে বুলেট কারে চড়ে আর্মি বোটে চড়ে সফরে বেরিয়েছিলেন। আমি খুশি যিনি সফরে বেরিয়ে আমরা যে ঘাটগুলো করে দিয়েছি নিশ্চয়ই দেখতে দেখতে গেছেন। আমরা গঙ্গাকে পরিষ্কার রাখার চেষ্টা করি, তোমরা গঙ্গা ড্রেজিং করো না, টাকা দাও না, তোমরা ফ্লাডের জন্য কিছু করো না। আমি একটা ছোট্ট রিকোয়েস্ট করি, মোদিবাবু আপনি তো থাকেন দিল্লিতে, দিল্লি আপনার রাজধানী, একবার যমুনা থেকে ডুব দিয়ে আসেন না, ওটা দূষণে ভর্তি হয়ে গেছে। বাবা দূষণে যাবে, চামড়া নষ্ট হয়ে যাবে না।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରତିନିଧି ଦୁଷ୍ମନ୍ତ ସିଧାସଳଖ ନ୍ୟୁଜ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ପଶ୍ଚିମବଙ୍ଗ ରାଜନୀତି ଖୁବ୍ ସରଗରମ ହୋଇଛି ବର୍ତ୍ତମାନ, କାରଣ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲୁଛି ଏବଂ ଏ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାରରେ ମଧ୍ୟ ସାମିଲ ହେଉଛନ୍ତି। ଆ ଭିତରେ ପ୍ରଧାନମନ୍ତ୍ରୀ ନୌକା ବିହାର କରିବା ସମୟରେ ଗଙ୍ଗାରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ, ନୌକା ବିହାର କରିଥିଲେ, ସେଠାକାର ଲୋକଙ୍କ ସହିତ ଆଲୋଚନା କରିଥିଲେ, ତାକୁ ଦେଖିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଟାକ୍ଷ କରିବାକୁ ଭୁଲି ନାହାନ୍ତି। ଭିନ୍ନ ଭିନ୍ନ କଥା କହି ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ନୌକା ବିହାରକୁ କଟାକ୍ଷ କରୁଛନ୍ତି।
ଦେଖନ୍ତୁ ତପନ, ଅତୀତରେ ପଶ୍ଚିମବଙ୍ଗ ନିର୍ବାଚନରେ ଯାହା ଦେଖିବା ପାଇଁ ମିଳିନଥିଲା ତାହା ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ପୂର୍ବ ନିର୍ବାଚନ ଗୁଡ଼ିକରେ ବା ପୂର୍ବ ବିଧାନସଭା ନିର୍ବାଚନରେ ଯେଉଁ ନ୍ୟାରେଟିଭ୍ ଦେଖିବା ପାଇଁ ମିଳୁଥିଲା, ଆରୋପ ପ୍ରତ୍ୟାରୋପର ରାଜନୀତି ଦେଖିବା ପାଇଁ ପଡ଼ୁଥିଲା, କ୍ୟାମ୍ପେନ୍ର ଷ୍ଟାଇଲ୍ ଯାହା ଦେଖିବା ପାଇଁ ମିଳୁନଥିଲା ତାହା ଚଳିତ ନିର୍ବାଚନରେ ଦେଖିବା ପାଇଁ ମିଳୁଛି। ବଡ଼ କଥା, ଭାରତୀୟ ଜନତା ପାର୍ଟିର ଯେଉଁ ପୁରାପୁରି ଟବ୍ରାସ ମାନେ ରହିଛନ୍ତି ସେମାନେ ପୁରା ଡେରା ପକାଇ ରହିଛନ୍ତି ପଶ୍ଚିମବଙ୍ଗରେ ଏବଂ ତାଙ୍କ ସହିତ ସିଧାସଳଖ ଫାଇଟ୍ କରୁଛନ୍ତି ଟିଏମସି ପ୍ରମୁଖ, ଟିଏମସି ମୁଖ୍ୟ ମମତା ବାନାର୍ଜୀ। ଆଉ ୟାରି ଭିତରେ ଯେତେବେଳେ ଗଙ୍ଗା-ଯମୁନା ପଲିଟିକ୍ସ ସାମ୍ନାକୁ ଆସୁଛି, ୟାକୁ ନେଇ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିଛି। ପ୍ରଥମ କଥା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଅର୍ଥାତ୍ ଗଙ୍ଗା ନଦୀ କୂଳର ଯେଉଁ ବେଲ୍ଟ ଗୁଡ଼ିକ ରହିଛି, ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ସେଇ ଜାଗାରେ ନୌକା ବିହାର କରି ପ୍ରଚାରର ଗୋଟେ ଅଭିନବ ଷ୍ଟାଇଲରେ ସେ ପ୍ରଚାର କରିଛନ୍ତି। ଆପଣ ଦେଖିପାରୁଥିବେ ଫଟୋ ଉଠାଇବା, ଯେଉଁ ଭୋଟିଂ କରିବା ଏବଂ ମଛୁଆରାମାନେ ଯେଉଁମାନେ ରହିଛନ୍ତି ମାଛ ଧରାଳିମାନେ ତାଙ୍କ ସହିତ ଆଲୋଚନା କରିବା, ଅର୍ଥାତ୍ ସିଏ ସବୁ ବର୍ଗର ଲୋକଙ୍କୁ ଟଚ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହିଁଛନ୍ତି। କିନ୍ତୁ ନୌକା ବିହାର ମାଧ୍ୟମରେ ସେ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି। ଆପଣ ଜାଣିଥିବେ ଯେ ଗୋଟେ ରିଲିଜନ୍ କାର୍ଡ଼, ଗଙ୍ଗା ସେଣ୍ଟିମେଣ୍ଟ ରହିଛି ପଶ୍ଚିମବଙ୍ଗରେ ଏବଂ ହିନ୍ଦୁ ଧର୍ମରେ, ତେଣୁ ସେଇ କାର୍ଡ଼କୁ ଖେଳିବା ପାଇଁ ଚେଷ୍ଟା କରିଛନ୍ତି। ଦଳିତ ବର୍ଗ ଏବଂ ଯେଉଁମାନେ ମଛୁଆରା ରହିଛନ୍ତି ତାଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିଛନ୍ତି। ବିଶେଷ କରି ପଶ୍ଚିମବଙ୍ଗରେ ଯେଉଁ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମଣ୍ଡଳୀରେ ଯାହା ଯାହା ନିର୍ବାଚନ ମଣ୍ଡଳୀର ଯେଉଁ ପରିସୀମା ଭିତରେ ଯେଉଁ ସୀମା ରହିଛି, ସେଇ ଅଞ୍ଚଳରେ ଯେଉଁ ବେଲ୍ଟ ଦେଇ ଗଙ୍ଗା ନଦୀ ପ୍ରବାହିତ ହେଇଛି, ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ନୌକା ବିହାର ପ୍ରଚାର ଯେଉଁ ଷ୍ଟାଇଲରେ କରିଛନ୍ତି, କେଉଁଠି ନା କେଉଁଠି ଦିଦି ତାକୁ କାଉଣ୍ଟର କରିଛନ୍ତି ଏବଂ କଟାକ୍ଷ କରିବା ସହିତ ଗଙ୍ଗାରେ ନୌକା ବିହାରକୁ ସିଧାସଳଖ କଟାକ୍ଷ କରି ଯମୁନା କଥା ଉଠେଇଛନ୍ତି। ଆପଣ ଜାଣିଥିବେ ଅତୀତରେ ଯେତେବେଳେ ବି ଦିଲ୍ଲୀରେ ନିର୍ବାଚନ ହୁଏ ସେତେବେଳେ ଯମୁନା ନଦୀକୁ ନେଇ ଗୋଟେ ପ୍ରମୁଖ ପ୍ରସଙ୍ଗ ଥାଏ, କାରଣ ଯମୁନା ନଦୀର ସ୍ୱଚ୍ଛ ପାଣି, ପ୍ରଦୂଷିତ ପାଣିକୁ ନେଇ ଅନେକ ସମୟରେ ଯେଉଁ ସରକାର ଥାଏ ତାଙ୍କୁ ସମାଲୋଚିତ ହେବା ପାଇଁ ପଡ଼ିଛି। ଆପଣ ଅତୀତରେ ଆମ୍ ଆଦମୀ ପାର୍ଟି କଥା କହିବା, କଂଗ୍ରେସ କଥା କହିବା, ଯେଉଁ ସମୟରେ ଯିଏ ରହିଛନ୍ତି ଯମୁନା ନଦୀକୁ ନେଇ, ଯମୁନା ନଦୀର ଯେଉଁ ପ୍ରଦୂଷଣକୁ ନେଇ ଅନେକ ସମୟରେ ତାହା ପ୍ରମୁଖ ପ୍ରସଙ୍ଗ ଥାଏ ରାଜନୀତିରେ, ଦିଲ୍ଲୀ ରାଜନୀତିରେ। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିର ସେଠି ସରକାର ଆସିଛି ଏବଂ ଦିଲ୍ଲୀ ଦରବାରକୁ ଏକ ପ୍ରକାର ଗୋଟେ ସ୍ପଷ୍ଟ ସନ୍ଦେଶ ଦେଇଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଯେ ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳରେ ଯଦି ବାଜିମାତ କରୁଛନ୍ତି ତାହେଲେ ଦିଲ୍ଲୀ ଚୌକି ବା ଦିଲ୍ଲୀ ରାଜନୀତିକୁ ଯିବେ। ତେଣୁ ଇଏ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ଗଙ୍ଗା ନଦୀରେ କିଭଳି ଭାବରେ ସ୍ୱଚ୍ଛ ରଖିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ ଥିବା ସତ୍ତ୍ୱେ ମଧ୍ୟ, କେନ୍ଦ୍ରରେ ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟି ସରକାର କଲେ ମଧ୍ୟ, ଚୌକିରେ ଥିଲେ ମଧ୍ୟ, କିନ୍ତୁ ଯମୁନା ନଦୀକୁ ସଫା କରିବାରେ ବିଫଳ ହୋଇଛନ୍ତି, ଏ କଥାକୁ କହିଛନ୍ତି। ଅର୍ଥାତ୍ ଟିଏମସି ପକ୍ଷରୁ କୁହାଯାଇଛି, ଟିଏମସି ପ୍ରମୁଖ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଏବେ ଖୁବ୍ ସରଗରମ ରହୁଛି ପଶ୍ଚିମବଙ୍ଗରେ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ପ୍ରଚାର କରୁଛନ୍ତି। ଆଉ ଗୋଟେ ପଟେ ପ୍ରଧାନମନ୍ତ୍ରୀଙ୍କର ନିଆରା କ୍ୟାମ୍ପେନ୍କୁ ଦେଖି ସେ ମଧ୍ୟ କଟାକ୍ଷ କରିଛନ୍ତି ଏବଂ ରାଜନୈତିକ ମାହୋଲ ମଧ୍ୟ ଏହି କଟାକ୍ଷ ଏବଂ ଆରୋପ ପ୍ରତ୍ୟାରୋପ ଭିତରେ ଆହୁରି ସରଗରମ ରହୁଛି ପଶ୍ଚିମବଙ୍ଗରେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କର ସମସ୍ତ ସୂଚନା।